ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ କରୋନା ଆକ୍ରାନ୍ତ ଭୁବନେଶ୍ୱରର। ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 39କୁ ବୃଦ୍ଧି ପାଇଛି। ନିଶ୍ଚିତ ଭାବେ କହିପାରିବା ଏହା ଏକ ଭଲ ଖବର। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଯିଏ ସୁସ୍ଥ ହୋଇଛନ୍ତି ଏବଂ ସେ ଯେଉଁ ଆକ୍ରାନ୍ତ ଯିଏ ହେଉଛନ୍ତି, ସେ ହେଉଛନ୍ତି ଭୁବନେଶ୍ୱର ଅଞ୍ଚଳର। ଏହାକୁ ମିଶାଇ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା, ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 39କୁ ବୃଦ୍ଧି ପାଇଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ ଆମ ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଆମେ କହିପାରିବା ନିଶ୍ଚିତ ଭାବେ ଯେ ଏହା ଆମ ପାଇଁ, ଓଡ଼ିଶା ପାଇଁ ଏକ ଖୁସି ଖବର ଯେ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା ବର୍ତ୍ତମାନ 39ରେ ପହଞ୍ଚିଛି।
ନିଶ୍ଚିତ ଭାବରେ ଆଜି ଏବେ ଯୋଉ ତଥ୍ୟ ସରକାରଙ୍କ ପକ୍ଷରୁ ଆସିଛି ଯେ ଭୁବନେଶ୍ୱରରେ ଆଉ ଜଣେ ବ୍ୟକ୍ତି ସୁସ୍ଥ ହେଇ ଘରକୁ ଫେରିଛନ୍ତି। ତେଣୁ ଭୁବନେଶ୍ୱରରେ ବର୍ତ୍ତମାନ ଯୋଉ 47 କେସ୍ ଥିଲା ଟୋଟାଲ, ସେଥିରୁ 26 ସୁସ୍ଥ ହେଇକି ଘରକୁ ଫେରିଛନ୍ତି ଏବଂ ଜଣଙ୍କର ଡେଥ୍ ହେଇଛି, ଆଉ ବାକି ସମସ୍ତ ଟ୍ରିଟମେଣ୍ଟରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଗୁଡ ନ୍ୟୁଜ ଅଛି, କାରଣ ଆଜି ଯୋଉ ପ୍ରେସମିଟ୍ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିଲା, ଆମେ ବହୁତ ଭଲ ପୋଜିସନରେ ଅଛି ନିଶ୍ଚିତ ଭାବରେ କୁହାଯାଇ ପାରିବ। କାରଣ ଯଦି ଆମେ କମ୍ପେୟାର କରିବା ସାରା ଦେଶର ଯୋଉ ବିଭିନ୍ନ ରାଜ୍ୟ ଅଛି ତାର ସ୍ଥିତି ଆଉ ଓଡ଼ିଶା ବହୁତ ଭଲ ପ୍ରସ୍ତୁତି କରିଛି ଆଗରୁ ଏବଂ ଏକ ପ୍ରକାର ଆମେ ୟାକୁ ଅଟକେଇବା ପାଇଁ, ଯୋଉ କରୋନା ସ୍ପ୍ରେଡିଂକୁ ଅଟକେଇବା ପାଇଁ ଏକ ପ୍ରକାର ଆମେ ସକ୍ଷମ ହେଇଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଯୋଉଟା ଆଜି ନିଜେ ସରକାରଙ୍କର ଯୋଉ ମୁଖପାତ୍ର, କୋଭିଡ ମୁଖପାତ୍ର ଯୋଉ ମିଷ୍ଟର ବାଗଚି ଯାହା କହିଲେ ଯେ ବର୍ତ୍ତମାନ ବା ନରମିଲେ ବତାସ ଆସେ, ସେ ଯୋଉ କଥା କହିଲେ, ବର୍ତ୍ତମାନ ସନ୍ତର୍ପଣରେ ଆସୁଛି, ସେ ଯୋଉ ଗ୍ରାଫ ଶୋ କଲେ। ତେଣୁ ଆଗକୁ ମଧ୍ୟ ବିସ୍ଫୋରଣ ସ୍ଥିତି ନ ହବ ଏକଥା କୁହାଯାଇ ପାରିବ ନାହିଁ। କାରଣ ଯଦି ଆମେ ଦେଖିବା ବିଭିନ୍ନ ରାଜ୍ୟର ଯୋଉ ଷ୍ଟାଟସ ଥିଲା, ସେ ମଧ୍ୟପ୍ରଦେଶରେ ମଧ୍ୟ 9 ଦିନରେ 100 ହେଇଥିଲା, କିନ୍ତୁ ତାର ପରେ ପରେ 4 ଦିନରେ 200 ହେଇଗଲା ଏବଂ ତାର ନେକ୍ସଟ 5 ଡେଜରେ 500ରେ ପହଞ୍ଚିଗଲା ପଜିଟିଭ ସଂଖ୍ୟା। କେରଳରେ ମଧ୍ୟ ଆମେ ଦେଖିଛେ, ଓଡ଼ିଶାରେ ସିନା ପ୍ରଥମ 41 ଦିନରେ 100 ହେଲା, କିନ୍ତୁ କେରଳ 54 ଦିନରେ 100 ହେଇଥିଲା, କିନ୍ତୁ ନେକ୍ସଟ 5 ଡେଜରେ 200 ହେଇଯାଇଥିଲା କେରଳରେ। ତେଣୁ ଏବେ ଓଡ଼ିଶା 5 ଦିନରେ 100 କ୍ରସ୍ କଲେ ମଧ୍ୟ, ସରି, 41 ଦିନରେ 100 କ୍ରସ୍ କଲେ ମଧ୍ୟ 200 କ୍ରସ୍ କରିବାକୁ କେତେ ଦିନ ଲାଗିବ ଆମେ ଏ କଥାକୁ ସହଜେ ଏବେ କହିପାରିବା ନାହିଁ। ତେଣୁ ବହୁତ କମ ଦିନ ଭିତରେ ବି ଯଦି 200 ଛୁଇଁବ, ଏଥିରେ କିଛି ଆଶ୍ଚର୍ଯ୍ୟ ମଧ୍ୟ ହେବାର ନାହିଁ। ତେଣୁ ଆମକୁ ସେଇ ଅନୁସାରେ ପ୍ରସ୍ତୁତି କରିବାକୁ ପଡିବ ଏବଂ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଭଲ ସ୍ଥିତିରେ ଅଛି। ସାରା ଭାରତ ବର୍ଷର ଯୋଉ ପରସେଣ୍ଟେଜ ଅଛି, ଯୋଉ ଟେଷ୍ଟିଂ ଅଛି, ସେ ଟେଷ୍ଟିଂରେ ଆମେ ଯୋଉ ପଜିଟିଭ ବାହାରୁଛି ମାତ୍ର 0.4% ପଜିଟିଭ ଆସୁଛି ଓଡ଼ିଶାରେ, ଯୋଉଠି ସାରା ଭାରତରେ 4.3% ପଜିଟିଭ ଶୋ କରୁଛି। ତେଣୁ ଆମେ ବହୁତ ପଛରେ ଅଛି, ଅଲମୋଷ୍ଟ 10 ଗୁଣା ତଳେ ଅଛି। କିନ୍ତୁ କଥା ହଉଛି ତା ବୋଲି ଯେ ଆମେ ପୁରା କନଫିଡେଣ୍ଟ ହେଇକି ସିଷ୍ଟମକୁ ଢିଲା କରିବା ସେମିତି ନୁହେଁ। ସେଥିପାଇଁ ଆଜି କନସର୍ନ ଜାହିର କରିଛନ୍ତି ସରକାରଙ୍କ ପକ୍ଷରୁ ଏକଥା କୁହାଯାଇଛି, ଯେହେତୁ ଆମର ଏବେ ଯୋଉ ଟେଷ୍ଟିଂକୁ ଆହୁରି ଜୋରଦାର ବଢେଇବାକୁ ଚେଷ୍ଟା ଚାଲିଛି। ଆଗରୁ ମାତ୍ର ସପ୍ତାହ ଭିତରେ 1500 ଟେଷ୍ଟିଂ ହଉଥିଲା, ଏବେ ସପ୍ତାହକୁ 15,000 ଟେଷ୍ଟିଂ ହେଲାଣି। ଆଗକୁ ମଧ୍ୟ ପ୍ରତିଦିନ 5000 ଟେଷ୍ଟିଂ ପାଇଁ ସରକାର ପ୍ଲାନ୍ ଆଉଟ୍ କରୁଛନ୍ତି। ତେଣୁ ଟେଷ୍ଟିଂ ବଢିବ, ୟା ଦ୍ୱାରା ହୁଏତ ଯଦି ପଜିଟିଭ ଡିଟେକ୍ଟ ସଂଖ୍ୟା ବଢିପାରେ, କିନ୍ତୁ କିଭଳି ଭାବରେ ସଂକ୍ରମଣକୁ ରୋକାଯାଇ ପାରିବ ସେଇଟା ହିଁ ହେଉଛି ସବୁଠୁ ବଡ ଚ୍ୟାଲେଞ୍ଜ ଆମ ପାଇଁ। ତେଣୁ ସରକାର ସେ ଦିଗରେ ପଦକ୍ଷେପ ନେଉଛନ୍ତି ଏବଂ ଯୋଉ ଗାଇଡଲାଇନ୍ସ କରାଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ଠୁ ଆରମ୍ଭ କରିକି, ମାସ୍କ ଠୁ ଆରମ୍ଭ କରି, ସାନିଟାଇଜ ହେବା ଠାରୁ ଆରମ୍ଭ କରି ସବୁ ବ୍ୟବସ୍ଥା ଆମେ ଯଦି କରିବା ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଯୋଉ କରୋନା ମହାମାରୀର ଯୋଉ ସ୍ପ୍ରେଡିଂକୁ ବା ସଂକ୍ରମଣକୁ ଆମେ କୋଉଠି ନା କୋଉଠି ରୋକି ଦେଇପାରିବା, ଏହା ଉପରେ ବିଜୟ ଲାଭ କରିବା।
ନିଶ୍ଚିତ ଭାବେ ସୁକାନ୍ତ, ଯେଭଳି ଭାବେ ଆପଣ କହୁଛନ୍ତି ଯେ ଏଇ ଯେଉଁ ଭୂତାଣୁ କେରଳ କଥା କହିଲେ, ତାପରେ ମଧ୍ୟପ୍ରଦେଶ କଥା କହିଲେ, ଏଠି ଆମେ କ'ଣ କହିବା ଯେ ଭୂତାଣୁର ଲକ୍ଷଣ ଏଇଭଳି କି ପ୍ରଥମେ କମ୍ ଦେଖାଯିବ ଏବଂ ତାପରେ ହଠାତ୍ ଯେତେବେଳେ ଡବଲ ହେଉଛି, ବହୁତ ରାପିଡଲି ବଢ଼ୁଛି?
ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ଏଇଟା ହିଁ ପ୍ରୋବ୍ଲେମ ହଉଛି ଯେ ଓଡ଼ିଶାର ଯୋଉ ସ୍ଥିତି ଅଛି, ମାତ୍ର 18% ଲକ୍ଷଣରୁ ହିଁ ଡିଟେକ୍ଟ ହଉଛି, ଆଉ 82% କେସରେ ସେମାନେ ଆସିମ୍ପଟୋମାଟିକ, ଅର୍ଥାତ୍ ବିନା ଲକ୍ଷଣରେ ସେମାନେ ସଂକ୍ରମିତ ହଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସେମାନଙ୍କୁ ସହଜରେ ଡିଟେକ୍ଟ କରିହେଉନି। ସେଇଥିପାଇଁ ଡର ରହୁଛି ଯେ ଯଦି ଆପଣ ଲକ୍ଷଣ ଦେଖିନଥିବେ ତାହେଲେ ହଠାତ୍ ଜାଣିହବନି ଯେ ସେ ବ୍ୟକ୍ତି କରୋନା ସଂକ୍ରମିତ କି ନାହିଁ। ତେଣୁ ସେ କ୍ଷେତ୍ରରେ ଆମକୁ ବହୁତ ସାବଧାନର ସହିତ କାମ କରିବାକୁ ପଡିବ। ଯୋଉମାନେ ଡିଟେକ୍ଟ ହଉଛନ୍ତି, ଇମିଡିଏଟଲି ସେମାନଙ୍କର ଯୋଉ ସେ କାହା ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିକି ଇମିଡିଏଟଲି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିକି ଟେଷ୍ଟ କରିକି ଯଦି ସେମାନେ ପଜିଟିଭ ବାହାରୁଛନ୍ତି, ସେମାନଙ୍କର ତୁରନ୍ତ ମେଡିକାଲ ଯୋଉ ଆକ୍ଟିଭିଟିଜ ଯାହା ବି ଅଛି ସରକାରଙ୍କ ପକ୍ଷରୁ ତାକୁ କରିବାକୁ ପଡିବ। ଯଦି ଆମେ ସେତିକି ନ କରିପାରିବା, ପର୍ଟିକୁଲାରଲି ଯଦି ଆସିମ୍ପଟୋମେଟିକ କେସରେ ଆମେ ଡିଟେକ୍ଟ ନ କରିପାରିବା, ତାହେଲେ ଆମକୁ ଆଗକୁ ବହୁତ ଅସୁବିଧା ହେବ।
ନିଶ୍ଚିତ ବହୁତ
ଯେମିତି ଅନ୍ୟ ରାଜ୍ୟମାନେ ବର୍ତ୍ତମାନ ବହୁତ ପିକ୍ରେ ଆସିକି ପହଞ୍ଚିଗଲେଣି, ଓଡ଼ିଶା ମଧ୍ୟ ସେଭଳି କ୍ଷେତ୍ରରେ ସେମିତି ସ୍ଥିତିରେ ନ ପହଞ୍ଚିବ ଆଗକୁ କୁହାଯାଇପାରିବ ନାହିଁ ବୋଲି ଆଜି ସରକାରଙ୍କ ପକ୍ଷରୁ ଯୋଉ କଥା ସ୍ପଷ୍ଟ କରାଯାଇଛି।
ନିଶ୍ଚିତ ଭାବେ ସୁକାନ୍ତ, ଯେଭଳି ଆପଣ କହୁଛନ୍ତି ଯେ ଆଉ ଗୋଟେ ବଡ଼ କଥା, ଯେଉଁ ବାଗଚି ସାର୍ ଯେଉଁ କଥା କହିଲେ ଯେ ଝଡ଼ ପୂର୍ବର ନୀରବତା, ଆମକୁ ଆହୁରି ପ୍ରସ୍ତୁତ ରହିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ବାର୍ତ୍ତାରେ ସେଭଳି କିଛି ଇସାରା ଦେଉଛନ୍ତି। କ'ଣ ବୁଝିବା ଆମେ? ଆମକୁ ପ୍ରସ୍ତୁତ ରହିବାର ଅଛି, ମେଣ୍ଟାଲି ଆମେ ପ୍ରିପେୟାର ରହିବା ଦରକାର, ମେଣ୍ଟାଲି ଫିଜିକାଲି ସବୁଆଡ଼ୁ ପ୍ରିପେୟାର ରହିବା ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ ଯେହେତୁ ଅନ୍ୟ ରାଜ୍ୟର ସ୍ଥିତି ଆମେ ଦେଖିପାରୁଛେ ସାମ୍ନାରେ, ତେଣୁ ଆମକୁ ପ୍ରସ୍ତୁତ ହେବାକୁ ପଡିବ। ଆଉ ମୁଖ୍ୟମନ୍ତ୍ରୀ ଆଜି ଯୋଉ ଭିଡିଓ ବାର୍ତ୍ତାରେ ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ଓଡ଼ିଶାକୁ ଅଲରେଡି 5 ଲକ୍ଷ ପାଖାପାଖି ଲୋକମାନେ ଯୋଉମାନେ ବାହାର ରାଜ୍ୟରେ ଅଛନ୍ତି, ପ୍ରବାସୀ ଓଡ଼ିଆ ବୋଲି ଆମେ କହୁଛେ, ସେମାନେ ଆସିବେ ଓଡ଼ିଶାକୁ ଏବଂ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେଣୁ ସେ କ୍ଷେତ୍ରରେ ଯୋଉ ଆମର ପଜିଟିଭ ସଂଖ୍ୟା ବଢିବାର ସମ୍ଭାବନା ଅଧିକ ଅଛି, ଏଟା ସ୍ୱାଭାବିକ କଥା। କାରଣ ଯୋଉ ସବୁ ରାଜ୍ୟ ଆସୁଛନ୍ତି, ପର୍ଟିକୁଲାରଲି ମହାରାଷ୍ଟ୍ର ହେଲା, ଗୁଜୁରାଟ ହେଲା, ଦିଲ୍ଲୀ ହେଲା, ଆନ୍ଧ୍ର ହେଲା,
ନିଶ୍ଚିତ ଭାବେ ସୁକାନ୍ତ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟ ନିଶ୍ଚୟ ଆଲୋଚନା କରିବା। ଏଥର ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସ୍ଥିତି ଯାହା ଅଛି ତା ଉପରେ ପ୍ରଶାସନ ପୁରା ତୀକ୍ଷ୍ଣ ନଜର ରଖିଛି।